ଇତସ୍ତତ ହେଉଛି, ଆଧାର କାର୍ଡ ଧରି ଗାଁ ଗାଁ ବୁଲୁଛି, ପୁଣି ଇଆଡ଼େ ସିଆଡ଼େ ଚାହିଁ ରହୁଛି। କ'ଣ ଭାବୁଛି କେଜାଣି, ଗାଡ଼ି ଧରି ପଳେଇ ଯାଉଛି। ଏସବୁ ଦେଖିବା ପରେ କେହି କିଛି ବୁଝିପାରିବେନି। ପ୍ରଶ୍ନ କରିବେ, ଇଏ କିଏ, କାହାକୁ ଖୋଜୁଛନ୍ତି, କାହିଁକି ଖୋଜୁଛନ୍ତି? ହେଲେ ଘଟଣା ଜାଣିଲେ ଆପଣ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଆଉ କହିବେ, ଝିଅ ତାଙ୍କର ମିଳିଯାଉ। ଏ ହେଉଛନ୍ତି ବାଲେଶ୍ୱର ନୀଳଗିରି ବ୍ରହ୍ମପୁର ଥାନା ଗରଡ଼ି କିର୍କିଚିଆ ଗାଁର ଅର୍ଜୁନ ସିଂ। ସକାଳ ହେଲେ ପରଦୁଆରେ ମୂଲ ଲାଗିଲେ ଘରେ ଚୁଲି ଜଳିବ, ପରିବାର ପେଟରେ ଦାନା ପଡ଼ିବ। ଘରେ 7 ବର୍ଷର ଝିଅ ଅର୍ଜୁନଙ୍କର ଭାରି ଗେହ୍ଲା। ପରଦୁଆରେ ମୂଲ ଲାଗି ସେ ଯେତେବେଳେ ଘରକୁ ଫେରନ୍ତି, ସେତେବେଳେ 70 ବର୍ଷର ବୁଢ଼ୀ ମା ପରି କୁନି ଝିଅ ସେଲିନା ତାଙ୍କର ସେବା ଯତ୍ନ କରେ। ଗାମୁଛାରେ ମୁହଁ ପୋଛିଦିଏ। ହେଲେ ଆଜି ସେ ଘରେ ନାହିଁ, ଆଉ ତାର ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାରର ଲୋକେ। ସେଇଥିଲାଗି ତ ଲୁନା ଧରି ଝିଅକୁ ଖୋଜିବାକୁ ବାହାରିଛନ୍ତି ଅର୍ଜୁନ, ହେଲେ ଏଯାଏଁ ପାଉନାହାନ୍ତି।
ହଁ, କାମକୁ ଯାଇଥିଲି। ତା ମା କିଛି ଟିକେ ପାଟିମୁଣ୍ଡ କରିଦେଇଥିବ। ତା ମା ଝିଅ ଥିଲେ ଘର ପାଖରେ, ଗୋଟିଏ ମାତ୍ର ଝିଅ। ଆଉ ମୁଁ କାମରୁ ଆସିଲା ବେଳକୁ ସେ ଛୁଆଟା ବି ନାହିଁ। ତା ମାଆକୁ ପଚାରିଲା, ନା ଇଆଡ଼େ ଯାଇଛି କେଜାଣି, ସେ ଗାଁ ଆଡ଼େ ଥିବ ବୋଧେ। ଗାଁ ଆଡ଼େ ଖୋଜାଖୋଜି କଲେ, କାଲି ବି ସବୁଆଡ଼େ ଖୋଜାଖୋଜି କରୁଛେ, ଦେଖେ ଗୋଟେ କେଡ଼େ ବି ସନ୍ଧାନ ମିଳୁନି। ଫଟୋ ଦେଖେଇକି ଦୋକାନ ଦୋକାନର ପଚାରୁଛୁ ଲୋକଙ୍କୁ, ଯଦି ତା ଦେଖିଥିବେ ଛୁଆକୁ ସନ୍ଧାନ ଫନ୍ଧାନ ଦେଇକି ମିଳିବ ଯଦି। 3 ଦିନ 4 ଦିନ ହେଲା କିଛି ଖାଇବା ଫାଇବା ବି ହେଇନି, ଖାଲି ପାଣି ଫାଣି ପିଇକି ଇଆଡ଼େ ସିଆଡ଼େ ବୁଲୁଛୁ। ଆଉ ସବୁଆଡ଼େ ତ ଖୋଜୁଛୁ, କେଣୁ ବି ତାର ସନ୍ଧାନ ମିଳୁନି। ପାଣି ଫାଣି ପିଇକି ରହିଛି, ଆଉ ସେ କ'ଣ ନିଦ ବି ହେଉନି ରାତିର ଖାଲି।
ଅର୍ଜୁନ ଯେତିକି ଯାହା ରୋଜଗାର କରୁଥିଲେ, ସେତିକିରେ ବେଶ ହସ ଖୁସିରେ ଚଳୁଥିଲା ପରିବାର। ହେଲେ 4 ଦିନ ତଳେ ମା କୌଣସି କାରଣରୁ ଗାଳି ଦେବାରୁ ଘର ଛାଡ଼ି ପଳେଇ ଯାଇଛି ସେଲିନା। କୁଆଡ଼େ ଯାଇଛି, କେମିତି ଯାଇଛି, ସେ ନେଇ କିଛି ଖୋଜ ଖବର ବି ନାହିଁ। ହେଲେ ଅଲି ଅଲି ଝିଅକୁ ନ ପାଇ ଏବେ ଏମିତି ପାଗଳ ପରି ହେଉଛି ବାପା।
ନିହାତି ଗରିବ ଶ୍ରେଣୀର ଲୋକଟେ, ଆଉ ସିଏ ବି ସକାଳ ପୂରୁ ଖାଇନାହିଁ। ଲୁଙ୍ଗି ଖଣ୍ଡେ ଆଉ ସାର୍ଟ ଖଣ୍ଡେ ପିନ୍ଧିଛି। ଆଧାର କାର୍ଡ଼, ଝିଅର ଆଧାର କାର୍ଡ଼, ତାର ଆଧାର କାର୍ଡ଼ ସେ ସବୁ ନେଇକି ମୋତେ ଦେଖେଇଥିଲା, ସେ ନେଇକି ବି ଆସିଛି।
ତା ଝିଅଟା ହଜିଯାଇଛି 4-5 ଦିନ ହେଲାଣି, ଆଉ ତେଣୁ ଗରିବ ଝିଅଟା କେଉଁଠି ତାର ସବୁ ଖୋଜି ପାଉନାହିଁ। ତେଣୁ ମୋତେ ପଚାରୁଥିଲା, ମୁଁ କହିଲି ହଉ, ମୁଁ ଯଦି ପାଇମି, ମୋତେ ଆଧାର କାର୍ଡ଼ ଦେଖାଉଥିଲା, ଫଟୋ ବି ଦେଖାଉଥିଲା, ଯଦି ପାଇମି ଖବର ଦେମି ଆଉ।
ଦୋକାନରୁ ଦୋକାନ ଆରମ୍ଭ କରି ଛକ ଛକରେ ଝିଅର ଫଟୋ ଓ ଆଧାର କାର୍ଡ ଧରି ଖୋଜି ବୁଲୁଛନ୍ତି ଅର୍ଜୁନ। ଆଉ ହାତ ଯୋଡ଼ି କହୁଛନ୍ତି, ଝିଅକୁ ଦେଖିଲେ ମୋତେ ଟିକେ ଜଣାଇଦେବେ। ଝିଅର ନିଖୋଜ ସମ୍ପର୍କରେ ଥାନାରେ ଲିଖିତ ଭାବରେ ସେ ଅଭିଯୋଗ କରିଛନ୍ତି, ହେଲେ ଏଯାଏଁ ଝିଅ ମିଳିନି। ଦର୍ଶକ ବନ୍ଧୁ, ଆପଣ ବି ଯଦି ସେଲିନାର କୌଣସି ଖୋଜ ଖବର ପାଆନ୍ତି କିମ୍ବା କୌଣସି ସ୍ଥାନରେ ଦେଖନ୍ତି, ତେବେ ତୁରନ୍ତ ବ୍ରହ୍ମପୁର ଥାନାକୁ ଜଣାଇବାକୁ ଅନୁରୋଧ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି